ହେଲେ ମୋ ଘର ରେଡ୍ ହେଇପାରିବନି। ହ୍ୟାଲୋ, ଆପଣଙ୍କ ସର୍ଚ୍ଚ ଅନସକ୍ସେସ୍।
ପୋଲିସର ଟ୍ରାଏଲ କେବେ ବି ଅନସକ୍ସେସ୍ ହୁଏନି।
ଆରେ, ମତେ ନ ଜଣେଇ ମୋ ଘର ସର୍ଚ୍ଚ କରିବାକୁ ଆପଣଙ୍କର ସାହସ ହେଲା କେମିତି?
ପୋଲିସର ସାହସକୁ ଆପଣ ଜାଣିନାହାନ୍ତି। ଏନି ମୋମେଣ୍ଟରେ ୱାରେଣ୍ଟ ପାଇଲେ ଆରେଷ୍ଟ କରିପାରେ।
ଏଇ ଇନ୍ସପେକ୍ଟର! କେତେ ଇନ୍ସପେକ୍ଟର ମତେ ଆସି ଗୁହାରି କରନ୍ତି, ଗୁହାରି। ଆଉ ଯିଏ ମତେ ନାଲି ଆଖି ଦେଖାନ୍ତି, ଶଳାକୁ ମୋ ଠାରୁ ଟଙ୍କା ଖାଆନ୍ତି। ଏଇ ଇନ୍ସପେକ୍ଟର, ତୁ ଏଇ କାଳୀ ଶଙ୍କର ଦେହକୁ ହାତ ଉଠେଇଦେଲୁ। ମୁଁ ଆଜି ତୋର ସେଇ ହାତ ଦିଟାକୁ କାଟିଦେବି।
ମୋ ହାତ କାଟିବା ପୂର୍ବରୁ ମୁଁ ତୋ ହାତ ଦିଟାକୁ ଅକାମୀ କରିଦେବି, କାଳୀଶଙ୍କର।
ଇନ୍ସପେକ୍ଟର! ତୁ ମହାବଳ ବାଘ ଦେଖିଛୁ?
ଖିଆ ମହାବଳ ବାଘ ମଣିଷ ଖାଏ, ଆଉ ସେ ମଣିଷ ଖିଆ ମହାବଳ ବାଘ କେବେ ଏ ମଣିଷ ଶିକାରୀ ହାବୁଡ଼ରେ ପଡ଼ିନି।
ଇନ୍ସପେକ୍ଟର!
ଇନ୍ସପେକ୍ଟର ରାଜେଶ ମହାନ୍ତି ଏମିତି ଫାଙ୍କା ଆୱାଜକୁ ଭୟ କରି ଡରିଯିବ? ମନେ ରଖ, ମୋ ଭଳି ଗୋଟେ କଳା ବଜାରୀକୁ ମୁଁ କେବେ ବି ଛାଡ଼ିବିନି। ଏଇ ମୁହୂର୍ତ୍ତରେ ଆରେଷ୍ଟ କରିବି।
ସାର୍, ଘର ଭିତରୁ କିଛି ମିଳିଲାନି ସାର୍।
ଏ ଇନ୍ସପେକ୍ଟର, ଆରେ ତୁ ମତେ ଆରେଷ୍ଟ କରିବୁ ପରା? ହାତ କରି ବାହାର କରେ। ଆରେ ଟ୍ରାଏଲ କରେ।
ମୁଁ ଯୋଉ ଇନଫର୍ମେସନ ପାଇଥିଲି ତାର କଣ wrong? No, never.
I can't tolerate this. ତୁ ଯେତେ ସୂଚନା ପାଇଲେ ବି ଏ କାଳୀ ଶଙ୍କର ବିରୁଦ୍ଧରେ କମ୍ପ୍ଲେନ ଦେବାକୁ କାହିଁ ସାହସ କରୁଛୁ? ଆଉ ତୁ ଯଦି ବଞ୍ଚିବାକୁ ଇଚ୍ଛା ଅଛି, ତାହେଲେ ମୋ ସହିତ ହାତ ମିଶା, ଦୋସ୍ତ ହେଇଯା।
ବାସ୍ କାଳୀଶଙ୍କର, ବାସ୍, ନୋ ମୋର ଏଗେନ୍। ତୋ ଭଳି ଗୋଟେ ସ୍ମଗଲରକୁ ଆରେଷ୍ଟ କରିବା ପାଇଁ ମୁଁ ଏ ଥାନାକୁ ଆସିଛି। I must arrest you by hook or crook. Myself, Inspector Rajesh Mohanty.
Brother, ସେ ଇନ୍ସପେକ୍ଟର ଏତେ ସାହସ, ଆମ ଘରେ ଛିଡ଼ା ହୋଇ ଆପଣଙ୍କୁ ବୋବାଲ କରି ଚାଲିଗଲା।
ସେ ଶଳା ଇନ୍ସପେକ୍ଟରଟା ଜାଣିନି, ଏଇ କାଳୀ ଶଙ୍କର ଆଖିରେ ନିଆଁ ଲାଗିଲେ ସେ ଶଳା ଇନ୍ସପେକ୍ଟର ନ ମଲା ଯାଏ ତା ଆଖିର ଡହକ କମେ ନା। ଲେକି ଆଚ୍ଛା ରେଞ୍ଜର, ଆମର କାଳିଆମ୍ବା ବ୍ରିଜର ବିଲଟା ହେଇଗଲା ତ?
ୟେସ୍ ବ୍ରଦର, ଚୁମକି ହେମନ୍ତକୁ କୁହୁକ କରି ନେଇଯାଇଛି।
ମୋର କିନ୍ତୁ ହେମନ୍ତ ପ୍ରତି ସେମିତି କିଛି ୱିକନେସ୍ ନାହିଁ ଭାଇ।
ଆରେ ଡେଞ୍ଜର ପ୍ରତି ଅଛି ତ?
ଭାଇ।
ଦେଖ ଡେଞ୍ଜର, ଚୁମକି ମୋର ଗୋଟିଏ ବୋଲି ଭଉଣୀ, ଆଉ ତମେ ତ ମତେ ବହୁତ ସାହାଯ୍ୟ କରୁଛ। ମୁଁ ଆଜି ପର୍ଯ୍ୟନ୍ତ ତମକୁ କିଛି ଦେଇନି। ଆଉ ଚୁମକି ନାଁରେ ମୋର ସବୁ ପ୍ରପର୍ଟି ଅଛି। ଦେଖି ଏଥର କହିଲ, ଏ ସବୁ ସମ୍ପତ୍ତିର ମାଲିକ କିଏ?
ସମ୍ପତ୍ତି ମୋର କିଛି ଦରକାର ନାହିଁ ବ୍ରଦର।
ନୋ, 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 ମୁଁ ଫିଲ୍ କରୁଛି ଚୁମକିର ମ୍ୟାରେଜ ପରେ ବି ତମେ ତାକୁ ଭଲ ପାଉଛ। ଭଗବାନ କରନ୍ତୁ ତମର ସେ ଭଲ ପାଇବା ଏମିତି। ଆଚ୍ଛା ଚୁମକି, ତୁମେ କିଛି କହୁନୁ?
ଭାଇ। ଭାଇ।
ହଉ, ମୋର ବର୍ତ୍ତମାନ ସମୟ ହେଇଯାଇଛି, ମୁଁ ଆସୁଛି। ମତେ ଧମକ ଦେଇ ଚାଲିବ।